ଭୋକିଲାଙ୍କ ପାଖରେ ଖାଦ୍ୟ ପହଞ୍ଚାଉଛି ଆୟାମ ଫାଉଣ୍ଡେସନ। କ୍ଷୁଧାମୁକ୍ତ ଓଡ଼ିଶା ଏବଂ ସଶକ୍ତ ଓଡ଼ିଶା ଗଢ଼ିବା ଲକ୍ଷ୍ୟ ନେଇ 3 ବର୍ଷ ତଳେ ଯାତ୍ରା ଆରମ୍ଭ କରିଥିଲା ଆୟାମ ଫାଉଣ୍ଡେସନ। ଏହି ସଂସ୍ଥା ଏବେ 3 ବର୍ଷରେ ପାଦ ଥାପିଛି। ଭୋକିଲାଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ଏହି ଫାଉଣ୍ଡେସନର ଲକ୍ଷ୍ୟ। ଏହି 3 ବର୍ଷ ମଧ୍ୟରେ 15 ଲକ୍ଷ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଯାଇଛି। ବିବାହ, ବ୍ରତଘର, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ହେଉଥିବା ଭୋଜିଭାତର ବଳକା ଖାଦ୍ୟକୁ ସଂଗ୍ରହ କରି ଭୋକିଲାଙ୍କ ପାଖରେ ଖାଦ୍ୟ ପହଞ୍ଚାଇ ଆସୁଛି ଏହି ଫାଉଣ୍ଡେସନ। 2025 ସୁଦ୍ଧା ଓଡ଼ିଶାରେ ସବୁ ବ୍ଲକରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି ଏହି ଅନୁଷ୍ଠାନ। ତୃତୀୟ ପ୍ରତିଷ୍ଠା ଦିବସରେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଏହି ଅବସରରେ ଯୋଗଦେଇ ଫାଉଣ୍ଡେସନର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି।
ନାଇଁ, ଅର୍ଗାନାଇଜେସନ ବହୁତ ଭଲ କାମ କରୁଛି, କରିଆସିଛି। ଜମା 3 ବର୍ଷ ଭିତରେ ସେମାନେ ଯାହା କରିଛନ୍ତି, ସେଇଟା ଗୋଟେ ବହୁତ କମିଟମେଣ୍ଟ ଦେଖାଉଛି। ସେଇଟାକୁ ଆଗକୁ ନେବା ପାଇଁ ମୁଁ ଜାଣିଛି ସେମାନେ ପ୍ରତିଶ୍ରୁତିବଦ୍ଧ ଆଉ ଆମେ ମଧ୍ୟ ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ତ ମୋ ତରଫରୁ, ପର୍ସନାଲ ତରଫରୁ ପ୍ରତିଶ୍ରୁତି ଦେଇଛି। ତା ଛଡ଼ା କିଭଳି ଭାବରେ ଏଇଟାକୁ ଆହୁରି ରିଓରିଏଣ୍ଟ କରିକି ଆହୁରି ଇଫେକ୍ଟିଭ କରିହେବ, ସେ ବିଷୟରେ ମଧ୍ୟ କିଛି ଦିଗ୍ଦର୍ଶନ ଅନ୍ୟମାନେ ଦେଇଥିଲେ। ମୁଁ ଭାବୁଛି ଗୋଟେ ବହୁତ ଭଲ ଫଙ୍କସନ୍ ହେଇଥିଲା, ବହୁତ ଭଲ କାମ କରୁଛନ୍ତି ସେମାନେ।
3 ବର୍ଷ ପୂର୍ତ୍ତି ଅବସରରେ ଏହି ସମାରୋହ ଥିଲା। ସୋ ଆମ୍ I foundation ଗୋଟେ ବିରାଟ ଲକ୍ଷ୍ୟ ନେଇ କାମ କରୁଛି, କ୍ଷୁଧାମୁକ୍ତ ଓଡ଼ିଶା 2025। ଆମେ ଦେଖିଛୁ କୋଭିଡ଼ ସମୟରେ, ଆପଣଙ୍କର ଅନ୍ୟ ସମୟରେ, ଆଉ ସବୁଠୁ ବଡ଼ କଥା ହେଲା ଆମର କମିଶନରେଟ୍ ପୁଲିସର ଯେଉଁ ଡ୍ରିମ୍ସ ପ୍ରୋଜେକ୍ଟ, ତା ସହାୟତାରେ କିଭଳିଆ ଭୂମିକା ସୋ ଆମ୍ I foundation ଗ୍ରହଣ କରିଛି। ଯେଉଁ ଏତେ ବଡ଼ ସେବା ମନୋଭାବ ନେଇ ଏଇ ପ୍ରତିଷ୍ଠାନର ସମସ୍ତ ସଦସ୍ୟ କାମ କରୁଛନ୍ତି, ଆଉ ବିଶେଷ କରି ଗୋଟେ ମନୋଭାବ ଯେଉଁ ମାନେ ଜାଗ୍ରତ କରିଛନ୍ତି ଲୋକଙ୍କ ଭିତରେ କି କେମିତି ଆମେ ରାଜ୍ୟକୁ କ୍ଷୁଧାମୁକ୍ତ କରିବା, ସେଥିପାଇଁ ତାଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଶଂସନୀୟ। ମୁଁ ଆଶା କରିବି ଏ ପଦକ୍ଷେପକୁ ସେ ଆହୁରି ଜୋରରେ ଆଗାନ୍ତୁ।
ବହୁତ ଏମିତି ଫାଉଣ୍ଡେସନ୍ ଅଛନ୍ତି, କେତେ ଏନଜିଓ ମଧ୍ୟ, ସେମାନେ ମଧ୍ୟ ଆମ ସାଙ୍ଗରେ ଆସୋସିଏଟ୍ ଅଛନ୍ତି। ଆଗାମୀ ଦିନରେ ଆମେ 314ଟା ବ୍ଲକରେ ପ୍ଲାନ୍ ଆଉଟ୍ କରୁଛୁ ଯେ କମ୍ୟୁନିଟି କିଚେନ୍ କରିପାରିବୁ, ଫୁଡ୍ ବ୍ୟାଙ୍କ କରିପାରିବୁ। କାରଣ ଏଇସବୁ ଜିନିଷ ଯେତେବେଳେ ଆମେ କହୁଛୁ ଯେ ଓଡ଼ିଶାର କୋଣେ କୋଣେ ପହଞ୍ଚିବୁ, ଯେପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ନ ହେଉଛି ହେଇପାରେନି। ଆଜି ଆମେ ଶକ୍ତି ହେଇକି ଠିଆ ହେଇଛୁ ମଧ୍ୟ ବି ସମସ୍ତଙ୍କର ସହଯୋଗ ଯୋଗୁଁ ଠିଆ ହେଇଛୁ। ତ ସେମାନଙ୍କ ଠାରୁ ଆମେ ଯେଉଁ କମିଟମେଣ୍ଟ ଆଶା କରିଛୁ ଆମେ, ସେମାନେ ତାଙ୍କର ଦେଇଛନ୍ତି, ତାଙ୍କର କନସେଣ୍ଟ ଦେଇଛନ୍ତି। ଆଣ୍ଡ ଡେଫିନେଟଲି ଆମେ ଯେଉଁ ସ୍ୱପ୍ନ ଦେଖିଛୁ 314ଟି ବ୍ଲକରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏସବୁ ଫୁଡ୍ ବ୍ୟାଙ୍କ ଆଉ ଆପଣଙ୍କର କମ୍ୟୁନିଟି କିଚେନ୍ କରିପାରିବୁ ବୋଲି, ସେ ସ୍ୱପ୍ନଟା ଭାବୁଛୁ 2025 ସୁଦ୍ଧା ଆମେ ଏଇଟା କରିପାରିବୁ।